ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରୀ ଇମେଜର ଆଜିର ଅବିର ଡାଲା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଚୌଦ୍ୱାରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଷ୍ଟୋରୀ ଇମେଜର ଅବିର ଡାଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଫଗୁ ଆସର ପୋଟଳେଇ ଠାକୁରାଣୀଙ୍କ ପୀଠରେ ଆୟୋଜିତ ହୋଇଥିଲା। ପୃଥିବୀ ଏତେ ସୁନ୍ଦର ହେବା ପଛରେ ପ୍ରେମ ହିଁ ଦାୟୀ, ଏହି କଥା କହିଥିଲେ ଗାଳ୍ପିକ ପ୍ରକାଶ ମହାପାତ୍ର। ଚୌଦ୍ୱାର ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ ଅଧ୍ୟାପକ ପ୍ରଫୁଲ୍ଲ କୁମାର ସାହୁଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଡକ୍ଟର ଅଜୟ ମିଶ୍ର, ଡକ୍ଟର ନିରଞ୍ଜନ ସାହୁ, ଗୀତିକାର ବିଜୟ ମଲ୍ଲ, ଗୀତିକାର ଦେବୀଦତ୍ତ ମହାନ୍ତି, ଗୀତିକାର ଅରୁଣ ମନ୍ତ୍ରୀ, ମ୍ୟାଜିସିଆନ ବାପୁ ଲେଙ୍କା, ଅଧ୍ୟାପକ ନୂତନ ମହାନ୍ତି, ବିଜୟ ପଟ୍ଟନାୟକ, ବିଭୁ ଦାସ, ବନିତା ସ୍ୱାଇଁ, ଦୀପକ କୁମାର ବେହେରା, ଚିନ୍ମୟ ବେହେରା, କବି ନିଖିଲେଶ ମହାନ୍ତି, କବି ପରବତ ପ୍ରମୁଖ ଯୋଗ ଦେଇଥିବା ବେଳେ ଚୌଦ୍ୱାର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ସମସ୍ତ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ହୋଲି ଖେଳ, ଗୀତ ଗପର ଆସର, ବଂଶୀବାଦକ ଓ ଗାଳ୍ପିକ ପ୍ରକାଶ ମହାପାତ୍ରଙ୍କ ସ୍ୱରଚିତ ସ୍ୱର
ବାଉଁଶରେ ପାଞ୍ଚଳ କରେ, କିନ୍ତୁ ବଇଁଶୀ କରିବା କଥା ଭୁଲିଯାଏ। ଯେତେବେଳେ ମରିଯାଏ, ସେଇ ବାଉଁଶ କୋକେଇ ହେଇଯାଏ। ଈଶ୍ୱର ଜଗିଥାନ୍ତି ଗୋଟେ ଛକରେ, କହନ୍ତି, ମୋ ବଇଁଶୀ କାହିଁ? ମଣିଷ କହନ୍ତି, ତ ଭୁଲି ଯାଇଛି। ପୁଣି ଥରେ ଯାଅ, ଜନ୍ମ। ପୁଣି ଥରେ ମଣିଷ ତାକୁ ବାଉଁଶ ଖଣ୍ଡ ଧରି ଆସେ ଏବଂ ସେ ବାରମ୍ବାର ଭୁଲେ, ଜନ୍ମ ବାରମ୍ବାର ନେଉଥାଏ, କିନ୍ତୁ ବାଉଁଶ ଖଣ୍ଡାକୁ ବଇଁଶୀ କରିବାର କଳା ସେ ଭୁଲିଯାଏ। କିନ୍ତୁ ସେ ବାରମ୍ବାର ବ୍ୟର୍ଥ ହେଇକି ଈଶ୍ୱରଙ୍କୁ ପ୍ରଶ୍ନ କଲା ଯେ ବାଉଁଶକୁ ବଇଁଶୀ କେମିତି କରିହେବ, ତାର କାରନାମା କ'ଣ, କଳା କ'ଣ ତାର? ଈଶ୍ୱର କହିଲେ, ସେଟା ମୁଁ ଜାଣିନି। ଯୋଉ ସମୟରେ ତୁ ବଇଁଶୀ ବଜେଇବାର ତୋର ଇଚ୍ଛା ହବ, ସେ ସମୟରେ ବାଉଁଶ ବଇଁଶୀ ପାଲଟିଯିବ। କେମିତି ବଇଁଶୀ ପାଲଟିବ? ମଣିଷ ବହୁତ ଦିନ ପରେ ଶିଖିଲା ଯେ ଗୋଟେ ବାଉଁଶରୁ ଝରକା ଖୋଲିଦେଲେ ବଇଁଶୀ ହେଇଯାଏ। ଗୋଟେ ଘର ଝରକା ଖୋଲିଦେଲେ ଘର, ଝରକା ବନ୍ଦ କଲେ କଫିନ। ମଣିଷ ସେମିତି ଭାରି ଝରକା ହେଇକି ବଞ୍ଚିଛି, ଉନ୍ମୁକ୍ତ ଭାବରେ କିଛି ଖୋଲି ଦେଇ ପାରୁନି ବୋଲି ସେ ବାଉଁଶକୁ ନେଇକି ରହିଛି। ଯଦି ସେ ନିଜକୁ ଖୋଲିଦିଏ, ତେବେ ସେ ଈଶ୍ୱର ତାକୁ ବଇଁଶୀ କରି ବଜେଇବେ।
ମୁଁ ତମକୁ ଭଲ ପାଉଥିଲି ବୋଲି ତମର ସବୁ ଭୁଲକୁ ଭୁଲି ଯାଉଥିଲି। ମୁଁ ତମକୁ ଭଲ ପାଉଥିଲି ବୋଲି ତମର ସବୁ ଭୁଲକୁ ଭୁଲି ଯାଉଥିଲି। ତମେ ମୋତେ ଭୁଲି ଯିବାକୁ ଭାବି ସାରିଥିଲ ବୋଲି ମୋ ଭଲ ପାଇବାରେ ଭୁଲ ଖୋଜୁଥିଲି।
ଏ ରାଜୀବ ଭାଇ, ଏ ଅଜୟ ଭାଇ, ଏ ବିଜୟ ଭାଇ, ସମସ୍ତ ଭାଇ, ମୁଁ ଟିକେ ବେହେରା ଭାଇ କରିଦେଉଛି ଟିକେ। ଝୁଲି ଝୁଲି ଚାଲ ଫିରି ବେହେରା ଭାଇ, ଝୁଲି ଝୁଲି ଚାଲ ଫିରି ବେହେରା ଭାଇ, ଦୋଳ ବିମାନରେ ବିଜେ ରାଇ କହ୍ନେଇ, ଆନନ୍ଦ ଗାନେ ଆନନ୍ଦ ଦାନୀ, ଆନନ୍ଦ ଗାନେ ଆନନ୍ଦ ଦାନୀ, ମଳତେ ଆସନ୍ତୁ ଥିରି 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 ଥିରି।
ବୟଫ୍ରେଣ୍ଡ ତୋର ହେବି ମୁଁ ହେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ବୁଲଟ ଗାଡ଼ିରେ ବସେଇ ନେବି, ବଜାର ବୁଲେଇ ଦେବି ଲୋ, ବଜାର ବୁଲେଇ ଦେବି ଲୋ।
ହୋଲି ଖେଳ, ଗୀତ ଗପର ଆସର, ବଂଶୀବାଦକ ଓ ଗାଳ୍ପିକ ପ୍ରକାଶ ମହାପାତ୍ରଙ୍କ ସ୍ୱରଚିତ ସ୍ୱର ଭଳି ଅନେକ ମଧୁର ଓ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଶେଷରେ ନୃତ୍ୟ ଓ ସଙ୍ଗୀତର କାର୍ଯ୍ୟକ୍ରମରେ ଧୂମାବତୀ ସଙ୍ଗୀତ ଅନୁଷ୍ଠାନ ସେମାନଙ୍କ ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମର ପ୍ରୟାସ 15 ବର୍ଷର। ପ୍ରେମ ବିନା ଜୀବନ ନୁହେଁ ବୋଲି ବିଜୟ ମଲ୍ଲ ମତଦାନ କରିଥିଲେ। ପ୍ରେମ ହିଁ ଜୀବନ, ରଙ୍ଗ ହେଉ ଜୀବନମୟ, ଏହା ହିଁ ଥିଲା ଦେବୀଦତ୍ତ ମହାନ୍ତି ଓ ଅରୁଣ ମନ୍ତ୍ରୀଙ୍କ ବକ୍ତବ୍ୟ। ଧନ୍ୟବାଦ।